ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପକୁଡ଼ି ତରକାରୀ କରିବା ପାଇଁ ମୁଁ ଏଠି କିଛି ବେସନ ନେଇଯାଇଛି। ସେଥିରେ ଗୋଟେ ପିଆଜକୁ କାଟି ନେଇଯାଇଛି। 1 ଟେବୁଲ୍ ସ୍ପୁନ୍ ଜିରା ନେଇଯିବା। 1 ପିଞ୍ଚ ଖାଇବା ସୋଡ଼ା ନେଇଯିବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେବା। କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେବା। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ବେଟରଟି ମୁଁ ଏଇଭଳି ଭାବରେ ଗୋଳେଇ ନେଇଛି। ବେଟରର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ଏପଟେ ମୁଁ ଗ୍ୟାସରେ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ବେଟର ଗୁଡ଼ିକୁ ସେଥିରେ ପକାଇ ନେବା।
ଏବେ ପକୁଡ଼ି ଗୁଡ଼ିକୁ ସବୁ ଛାଣି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ିକି ଛାଣି ନେଇଛି। ଆଉ ଯାହା ବେଟର୍ ଥିଲା, ସେଥିରେ ପୁଣି ଆଉ ଥରେ ପକୁଡ଼ି ଛାଣି ନେବା। ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକୁ ଛାଣି ସବୁ ରେଡ଼ି କରିନେଇଛି ମୁଁ। ଏଠି ତରକାରୀ ପାଇଁ ଆଳୁ, ସିଝା ଆଳୁ ନେଇଯାଇଛି, ପିଆଜ କାଟି ନେଇଛି, ତେଜପତ୍ର ନେଇଛି, ଟମାଟୋକୁ କାଟି ରଖିଛି। ଏଠି ଅଦା ରସୁଣ ପେଷ୍ଟ କରିନେଇଛି। ସେମ୍ କରେଇରେ ଯେଉଁ ତେଲ ପକୁଡ଼ି ଛାଣି ଯେଉଁ ତେଲ ଥିଲା, ସେଇ ତେଲରେ ଆମେ କିଛି ଚିନି ପକାଇ ନେବା। ଚିନି ଗରମ ହେଇଗଲେ ଜିରା ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ନେବା। ଜିରା ଫୁଟିଗଲେ ତେଜପତ୍ର ପକାଇ ନେବା। ଏବେ ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜ ଗୁଡ଼ିକର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜର ଏବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଏବେ ସେଥିରେ ଟମାଟୋ ଗୁଡ଼ିକୁ ପକାଇ ନେବା। ଟମାଟୋ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇ ତାକୁ ସଫ୍ଟ ହେବା ପାଇଁ କିଛି ଲୁଣ ପକାଇ ନେବା।
ଲୁଣ ପକାଇ ସାରି ଏହାକୁ ଗୋଳେଇ ଦେଇ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ଗୁଣ୍ଡ ମସଲା ସବୁ ପକାଇ ନେବା। ହଳଦୀ powder, Kashmiri red chilli powder, chicken masala, ଜିରା ପାଉଡ଼ର, ଏସବୁ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲା ତଳେ ନ ଲାଗିବା ପାଇଁ କିଛି ପାଣି ଦେଇଦେବା। ଏବେ ଏହାକୁ ଗୋଳେଇ ନେଇ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଛି, ମସଲାରୁ ତେଲ ଛାଡ଼ି ଯାଇଛି। ଏହାକୁ ପୁଣି ଆଉ ଥରେ 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆଳୁ ଗୁଡ଼ିକୁ ପକାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷିବା। 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ପୁଣି ତାକୁ ଭଲ ଭାବରେ କଷିକି ଆପଣ ଯେତିକି ଝୋଳ ଚାହୁଁଥିବେ ସେଇ ଅନୁସାରେ ପାଣି ଦେବା। ପକୁଡ଼ି ତରକାରୀରେ ଟିକେ ଅଧିକ ପାଣି ଦେଲେ ଭଲ, ନହେଲେ ପକୁଡ଼ି ଗୁଡ଼ିକୁ ସବୁ ପାଣି ଅବଜର୍ଭ କରିନେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଦେଖନ୍ତୁ କେତେ ପାଣି ଦେଇଛି। ଏବେ ପାଣି ଫୁଟି ଆସିଲାଣି। ଏବେ ପକୁଡ଼ି ଗୁଡ଼ିକୁ ସେଥିରେ ପକାଇ ନେବା। 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ଫୁଟିଗଲାଣି। ଏବେ ସେଥିରେ ଗରମ ମସଲା ପକାଇ ନେଇ ଗୋଳେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପକୁଡ଼ି ତରକାରୀ। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।